ହାଇ ଫ୍ରେଣ୍ଡସ୍, ଆସନ୍ତୁ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ତାହେଲେ ଚାଲନ୍ତୁ ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଏତେ ଭଲରେ ଯାଇନପାରେ। ଆଜିର ଦିନରେ ଆପଣ କୌଣସି କଥାକୁ ନେଇ ଟିକେ ଚିନ୍ତା କରିପାରନ୍ତି ଏବଂ କେତେକ କ୍ଷେତ୍ରରେ ଆପଣ ଆଜି କୌଣସି କ୍ଷେତ୍ରରୁ ବା କୌଣସି ସ୍ଥାନରୁ ଆପଣଙ୍କର ବା କୌଣସି କାର୍ଯ୍ୟରେ ଆପଣଙ୍କର ଏତେ ମନ ଲାଗିନପାରେ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ, ମାତ୍ର କେତେକ କ୍ଷେତ୍ରରେ ଆପଣ ଟିକେ ସମ୍ପର୍କକୁ ଗୁରୁତ୍ୱ ଦେଇ ନପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ନିଜର ପରିବାର ବର୍ଗଙ୍କ ସହିତ କିଛି ଖୁସିର ମୁହୂର୍ତ୍ତକୁ ଅତିବାହିତ କରିପାରନ୍ତି ଏବଂ ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ ଯାହା ବି କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଷ୍ଟାବିଲିଟି ଆସିବ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ସେମାନଙ୍କ ପାଇଁ ଗ୍ରୋଥ୍ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବେ, ସମସ୍ତଙ୍କ ସହିତ ମିଠା ମିଠା କଥା କହିବେ ଏବଂ ସମସ୍ତେ ଆପଣଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିବେ। ଆପଣଙ୍କ କଥାରେ ଏକ ମିଷ୍ଟତା ପରିଭାଷିତ ହେବ, ଯାହାଫଳରେ ଆପଣଙ୍କର ବାଣୀ ପ୍ରତି ଅନ୍ୟମାନେ ଆଜି ଆକର୍ଷିତ ହେବେ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଏତେ ଭଲରେ ଯାଇନପାରେ। ଆଜିର ଦିନରେ କାହାଙ୍କର କୌଣସି କଥା ହେଇପାରେ କିମ୍ବା କୌଣସି କାର୍ଯ୍ୟ ହୋଇପାରେ, ଯାହାକି ଆପଣଙ୍କୁ ଟିକେ ଆଘାତ ଦେଇପାରେ ଏବଂ ଆଜିର ଦିନରେ ଆପଣ ମଧ୍ୟ ନିଜର ବାଣୀ ଉପରେ ନିୟନ୍ତ୍ରଣ ଟିକେ ରଖିବେ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁନାହିଁ, ଅର୍ଥାତ୍ ସେମାନଙ୍କ ଆଜି ମଧ୍ୟମ ଧରଣର ଫଳ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଆଜି ଏତେ ଭଲ ରହିନପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର କେତେକ କ୍ଷେତ୍ରରେ ମନ ଟିକେ ଅଶାନ୍ତ ରହିପାରେ। ଏବେ ଦେଖିଯିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଈଶ୍ୱରଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆପଣ ଆଜିର ଦିନରେ ଯାହା ବି କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସୁଫଳ ନିଶ୍ଚୟ ମିଳିବ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସ୍ପେସିଆଲି ଯେଉଁମାନେ ଯଦି ପାର୍ଟନରସିପ୍ରେ କୌଣସି ବିଜନେସ୍ କରୁଥାନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ।
କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିପରି ନିଜର ପରିବାର ବା କିପରି ଆପଣ ନୂତନ ଘରଟିଏ ବନେଇବେ ବା କିପରି ଆପଣ ଅଧିକ ରୋଜଗାର କରିବେ, କିପରି ନିଜର ପରିବାର ପ୍ରତିପୋଷଣ କରିବେ, ଏହି ସମ୍ବନ୍ଧିତ କଥା ଟିକିଏ ଚିନ୍ତା କରିପାରନ୍ତି ଏବଂ ସେ କ୍ଷେତ୍ରରେ ଆପଣ ଆଜି ନିଜକୁ ନିୟୋଜିତ କରୁଥିବାର ଦେଖାଯାଉଛି। କେତେକ କ୍ଷେତ୍ରରେ ଆପଣ ଏହି ସମ୍ପର୍କରେ ଟିକେ ଅଧିକ ଚିନ୍ତିତ ମଧ୍ୟ ରହିପାରନ୍ତି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ମଧ୍ୟମ ଫଳ ରହୁଛି ଏବଂ ଆଜି ଯଦି ଆପଣ ନିଜର ମାଇଣ୍ଡ ସେଟ୍କୁ କ୍ଲିଅର କରନ୍ତି, ତାହେଲେ ଆପଣଙ୍କ ପାଇଁ ଉତ୍ତମ ଫଳ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କୌଣସି କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା କୌଣସି ଘଟଣା ବା କୌଣସି ନିଷ୍ପତ୍ତି ନେବା ବା ନିର୍ଣ୍ଣୟ ନେବା କ୍ଷେତ୍ରରେ ଆପଣ ଦୁଇଟି ପରିସ୍ଥିତି ମଧ୍ୟରେ ଟିକିଏ ସନ୍ତୁଳନ ରକ୍ଷା କରିନପାରନ୍ତି। ଅର୍ଥାତ୍ ଆପଣ ଇମୋସନାଲି ଆଜି ଟିକିଏ ଡିସବାଲାନ୍ସ ହୋଇପାରନ୍ତି। ଆପଣଙ୍କୁ ଲାଗିପାରେ ଯେ ମୁଁ କେଉଁ କାର୍ଯ୍ୟ କରିବି, କେଉଁ ନିଷ୍ପତ୍ତି ନେବି, କେଉଁଟା କରିଲେ ମୋର ଭଲ ହେବ, କେଉଁ କ୍ଷେତ୍ରରେ କାର୍ଯ୍ୟ କରିଲେ ମୋର ଉନ୍ନତି ହେବ, ଏହି ସମ୍ପର୍କରେ ଆପଣ ଚିନ୍ତା କରିପାରନ୍ତି। ତେଣୁ ଏପରି ଯଦି ସ୍ଥିତି ଆପଣଙ୍କ ଲାଇଫରେ ଆସୁଛି, ଆପଣ ନିଜର ମନକୁ ଶାନ୍ତ କରିବେ ଏବଂ ଶାନ୍ତଚିତ୍ତ ମନରେ ଯାହା ଆପଣଙ୍କ ପାଇଁ ପ୍ରଯୁଜ୍ୟ ବା ସୁଇଟେବୁଲ୍, ସେଇ କ୍ଷେତ୍ରରେ ଆପଣ ଉପଯୁକ୍ତ ନିଷ୍ପତ୍ତି ନେବା ପାଇଁ ପ୍ରଚେଷ୍ଟା କରିବେ। ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ମଧ୍ୟମ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ମଧ୍ୟମ ଫଳ ରହୁଛି। ଏବେ ଦେଖିଯିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ମନ ବହୁତ ଭଲ ରହିବ, ଆପଣଙ୍କର ଦେହ ମଧ୍ୟ ବହୁତ ଭଲ ରହିବ। ଆଜିର ଦିନରେ ଆପଣ ଭିତରୁ ଏକ ଫ୍ରେଶନେସ୍ ଓ ଏକ ଜୟଫୁଲନେସ୍ ଫିଲ୍ କରିପାରିବେ। ଆଜିର ଦିନରେ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଆଜିର ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଯାହା ବି କାର୍ଯ୍ୟ କରୁଛନ୍ତି ନିଜ ଲାଇଫରେ, ଆପଣ ଯାହା କରନ୍ତୁ ସେ କ୍ଷେତ୍ରରେ ଆପଣ ଖାମଖିଆଲି ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ। ଏବେ ଦେଖିଯିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ସମସ୍ତ କ୍ଷେତ୍ରରେ ଏକ ସନ୍ତୁଳନ ରକ୍ଷା କରି ଆଗକୁ ବଢ଼ିବେ। ଆଜିର ଦିନରେ ଆପଣଙ୍କ ମନରେ ଅନ୍ୟମାନଙ୍କ ପ୍ରତି ସଦ୍ଭାବନା, ସେମାନଙ୍କ ପ୍ରତି ଦୟା ଭାବନା ମଧ୍ୟ ରହିବ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି। ଆପଣ ଯାହା କରୁଛନ୍ତି ସେ କ୍ଷେତ୍ରରେ ଏକ ସନ୍ତୁଳନତା ରକ୍ଷା କରି ବା ଭାରସାମ୍ୟ ରକ୍ଷା କରି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ସୁଫଳ ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ଏବେ ଦେଖିଯିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆପଣ ଆଜିର ଦିନରେ ନିଜେ ସ୍ପିରିଚୁଆଲ ବା ଈଶ୍ୱର ବିଶ୍ୱାସୀ ହେବେ। ଆଜିର ଦିନରେ ଆପଣ କଠିନ ପରିଶ୍ରମ କରିବା ପାଇଁ ମଧ୍ୟ ସର୍ବଦା ତତ୍ପର ରହିବେ ଏବଂ ସମସ୍ତ କ୍ଷେତ୍ରରେ ଏକ ସନ୍ତୁଳନ ରକ୍ଷା କରିବା ନିମନ୍ତେ ଆପଣ ପ୍ରଚେଷ୍ଟା କରିବେ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବ୍ୟବସାୟ କ୍ଷେତ୍ରରେ ଆପଣ ପରିଶ୍ରମ କରନ୍ତୁ, ଆପଣଙ୍କୁ ସୁଫଳ ନିଶ୍ଚୟ ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ।
ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ ନାହିଁ। ଅର୍ଥାତ୍ ଆଜିର ଦିନରେ ଯଦି ଦେଖିବା, କୌଣସି ଘଟଣାକୁ ନେଇ ବା କୌଣସି କାର୍ଯ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ମନ ମଧ୍ୟରେ ଆଜି ଲାଗିପାରେ ଯେ ମୁଁ ଯାହା କାର୍ଯ୍ୟ କରୁଛି, ଆପଣ ନିଜ ଅନୁସାରେ କଥାଟିକୁ ମିଳେଇ ନିଅନ୍ତୁ। ଆପଣ ଜଣେ ବିଦ୍ୟାର୍ଥୀ ହେଇଥାନ୍ତୁ କିମ୍ବା ଆପଣ ଜଣେ ବିଜନେସମ୍ୟାନ୍ ହୋଇଥାନ୍ତୁ କିମ୍ବା ଆପଣ ଜଣେ କୃଷକ ହୋଇଥାନ୍ତୁ କିମ୍ବା ଆପଣ ଜଣେ ସରକାରୀ ଚାକିରିଆ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆପଣ ନିଜ ଅନୁସାରେ କଥାଟିକୁ ମିଳେଇ ନିଅନ୍ତୁ। ଆପଣଙ୍କୁ ଲାଗିପାରେ ମୁଁ ଯେଉଁ କାର୍ଯ୍ୟ କରୁଛି ସେ କ୍ଷେତ୍ରରେ ମୋତେ ସଫଳତା ମିଳିବ ତ, ବା ମୋର କାର୍ଯ୍ୟପନ୍ଥା ଠିକ୍ ଅଛି ତ, ଆପଣଙ୍କୁ ଏହି ପ୍ରକାର ଚିନ୍ତା ଆସିପାରେ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ମଧ୍ୟମ ଫଳ ରହୁଛି ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ, ମାତ୍ର ଆପଣ ନିଜ ସମ୍ପର୍କକୁ ଆଜି ଏତେ ଗୁରୁତ୍ୱ ଦେଇନପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଆଜି ସୁସ୍ଥ ରହିବ, ମାତ୍ର ମନ ଟିକେ ଅଶାନ୍ତ ରହିପାରେ। ସର୍ବଶେଷରେ ଦେଖିଯିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆପଣ ଅନ୍ୟମାନଙ୍କ ସହିତ ନୂଆ ସମ୍ପର୍କ ଗଢ଼ିବେ। ଲୋକମାନେ ମଧ୍ୟ ଆପଣଙ୍କ ପାଖରୁ ଆଜି କିଛି ପରାମର୍ଶ ନେଇପାରନ୍ତି। ଆପଣ ସେମାନଙ୍କୁ ସତ୍ ପରାମର୍ଶ ମଧ୍ୟ ଆଜି ଦେବେ ଏବଂ ଆଜିର ଦିନରେ ଆପଣ କୌଣସି ସମସ୍ୟାର ସମାଧାନ କରିବା କ୍ଷେତ୍ରରେ, ଅର୍ଥାତ୍ ଆପଣ ଯଦି ପୂର୍ବରୁ କୌଣସି ସମସ୍ୟାରେ ଘାଣ୍ଟି ହେଉଥାନ୍ତି, ସେହି ସମସ୍ୟା ସମାଧାନର ପନ୍ଥା ଆପଣଙ୍କୁ ନିଶ୍ଚୟ ମିଳିବ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ।